ସେଥିରୁ ବାଲ୍ଟିଏ ପାଣି କିଏ କୁଆଡ଼େ ଢାଳିଦେଲା କିଏ, ଆମେ ତ ହିସାବରେ ରଖୁ।
ଯେ ସେ ତ କଂଗ୍ରେସ ଛାଡ଼ି ନାହାନ୍ତି, ଖାଲି କଂଗ୍ରେସର ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି।
କାହିଁକି ଇସ୍ତଫା କ'ଣ?
ସେ ତାଙ୍କର ସ୍ୱାଭିମାନ ଦୃଷ୍ଟିରୁ ଦେଇଛନ୍ତି ଯେ କୁନ୍ଦୁଲିରେ ତାଙ୍କର ଦାବି କ'ଣ ପୂରଣ ହେଲାନି, ସେଥିପାଇଁ ଦେଇଛନ୍ତି।
ସେ ବା କୁଆଡ଼େ କଂଗ୍ରେସରେ ତାଙ୍କୁ ଯେଉଁ ଆପଣ SC ସେଲ୍ରୁ କାଢ଼ିଦେଲେ, ସାଧାରଣ ସମ୍ପାଦକରୁ ସେ ରିଜାଇନ୍ କଲେ, ସେଥିପାଇଁ ସେ।
କଂଗ୍ରେସରେ କେତେବେଳେ କିଏ ରହିବ କେତେବେଳେ କିଏ କହିପାରିବେନି। କେତେବେଳେ କିଏ ସଭାପତି ଥିବ, କେତେବେଳେ କିଏ ସଭାପତି ନଥିବ, କେତେବେଳେ ସମ୍ପାଦକ ଥିବ, ରାହୁଲ ଗାନ୍ଧୀ ସେ କଥା ସ୍ଥିର କରନ୍ତି। ତେଣୁ ସିଏ ତାଙ୍କର ସ୍ୱାଭିମାନ ଦୃଷ୍ଟିରୁ ଦେଇଛନ୍ତି, କଂଗ୍ରେସ ଛାଡ଼ି ନାହାନ୍ତି।
ସେ ଆଜ୍ଞା, ସେ ରିଜାଇନ୍ କଲା ପରେ ବିରୋଧୀ ଦଳ ନେତାଙ୍କ ପଦବୀ ତ ଆଉ ରହିବ ନାହିଁ, ଯେହେତୁ ସଂଖ୍ୟା କମିଯାଉଛି।
ତାରାଙ୍କ ସହିତ ମନାନ୍ତର,
ନିୟମ ଯେଉଁଟା ସେଇଟା ହେବ। ଯଦି ତାଙ୍କର ସଂଖ୍ୟା କମିଯିବ ସେ କଟିବେ, ଯଦି ରହିଯିବେ ରହିଯିବେ।
ମିଶିଛି ଏବେ।
ଆଉ 4 ମାସ କଥା କିଏ ହିସାବ ନେଉଛି ଏଇନା? ଆଉ ସେସବୁକୁ ଆମେ ନାହୁଁ, ଏଇନା ଲୋକଙ୍କ ପାଖେ ଯାଇ ପହଞ୍ଚିବୁ, ଆମେ କେମିତି ଭୋଟ ପାଇବୁ।
ସାର୍, ଗୋଟେ ଚର୍ଚ୍ଚା ହେଉଛି ସେ ବିଜେପିରେ ମିଶୁଛନ୍ତି ବୋଲି।
ଯାଆନ୍ତୁ, ଆମେ ତ କହୁଛୁ ଯେଉଁମାନେ ତୁଳା ସବୁ ପଳେଇ ଯାଅ, ଜାଣିକି ଯୌତୁକ ଧାନ ରହିବେ, ଅଗାଡ଼ି ଫଗାଡ଼ି ଚାଲିଯାଆନ୍ତୁ।
କିଛି ଫରକ ପଡ଼ିବନି?
ତାରା ବାହିନୀପତିଙ୍କ ସହିତ ତାଙ୍କ ଯେଉଁ ମନାନ୍ତର ଥିଲା, ସେଇଟା କାରଣ ହେଇଥାଇପାରେ କି ଭାବୁଛନ୍ତି?
ମୁଁ କହିପାରିବିନି, ସିଏ ବାବା ବିଶିଷ୍ଟ ନେତା ସବୁ, ମୁଁ ତାଙ୍କ ଉପରେ ଟିପ୍ପଣୀ ଦେଇପାରିବିନି। ମୁଁ ଛୋଟିଆ ଜୀବଟିଏ, ଭୁବନେଶ୍ୱର
ଆଜି ଷ୍ଟାଚୁ ଅଫ୍
ଆଜ୍ଞା, ଯେଉଁ କାଲି
ସହରରେ ଛୋଟିଆ ସହରଟିଏ, ତାକୁ ଧରିକି ଜଟଣୀ ସହରକୁ ଧରିକି ଆମେ ରାଜନୀତି କରୁଛୁ।
ନା, ଏଇଟା ନୁହଁ, ଆଉ ଗୋଟେ।
ସେମାନେ ସବୁ ବିରାଟ ବିରାଟ ଲୋକ, ତାଙ୍କ କଥା ମୁଁ କହିପାରିବିନି, ତାଙ୍କ ଟିପ୍ପଣୀ ମୋ ପାଖେ କିଛି ନାହିଁ।
ଆଜି
କଂଗ୍ରେସର ଜଣେ ସଭ୍ୟ, ସେ ପରା ବିଲକୁଲ ଇଲେକ୍ଟ ନ ହେଇକି ତାଙ୍କୁ ହୋମ୍ ମିନିଷ୍ଟର ଦାୟିତ୍ୱ ଦିଆହେଇଥିଲା। ସେ ଗଡ଼ଜାତ ମିଶ୍ରଣ ମହତାବଙ୍କ ନେତୃତ୍ୱରେ କରାଗଲା, ତାଙ୍କ ନାଁ ହେଲା। ଗଡ଼ଜାତ ମିଶ୍ରଣ ଯଦି କିଏ କରିଛି, ଡକ୍ଟର ହରେକୃଷ୍ଣ ମହତାବ। 554ଟା ଗଡ଼ଜାତକୁ ନେଇକି ସେ କରିଥିଲେ ମିଶ୍ରଣ। ସେତେବେଳେ ଏ ହୋମ୍ ମିନିଷ୍ଟର, ତେଣୁକରି ସେ ଉପରେ ଥିଲେ, ତାଙ୍କ ନାଁଟା ବେଶୀ ଜୋର ହେଲା, ମହତାବ ନାଁଟା ତଳେ ହେଇଗଲା। ଏବଂ ମୋଦି ଦେଖିଲେ ଇନ୍ଦିରା ଗାନ୍ଧୀ ପାୱାର ଯଥେଷ୍ଟ ଉପରେ ବିଶ୍ୱରେ, ନେହେରୁଙ୍କର ବିଶ୍ୱରେ, ତେଣୁ ତାଙ୍କୁ କେମିତି ହେଲେ ଦବେଇବାକୁ ହେଲେ ଗୋଟେ ଷ୍ଟାଚୁ କରି ଶସ୍ତା ପବ୍ଲିସିଟି 250 କୋଟି ଜନସାଧାରଣ ଖର୍ଚ୍ଚ କରି କରିଛନ୍ତି, କିଛି ଆପତ୍ତି ନାହିଁ।
3000 କୋଟି,
କିନ୍ତୁ 250 କୋଟି ଖର୍ଚ୍ଚ କରିକି ଷ୍ଟାଚୁ କରିବା,
3000, 3000 କୋଟି।
3000 କୋଟି
3000 କୋଟି ଟଙ୍କା ଖର୍ଚ୍ଚ କରିକିରି ଷ୍ଟାଚୁ କରିବା, ମୁଁ ଏ ପରେ ନୁହଁ। କାରଣ କେତେ ଗରିବ ଲୋକଙ୍କୁ ପାଣି ଯୋଗେଇ ହେଇଥାନ୍ତା, କେତେ LP school ଛାତ ପକେଇ ହେଇଥାନ୍ତା, କେତେ ଗରିବ ଲୋକଙ୍କୁ ଘର ଯୋଗେଇ ହେଇଥାନ୍ତା, କେତେ ପେସେଣ୍ଟ ରୋଡ଼ ଉପରେ ପଡ଼ିଛନ୍ତି ତାଙ୍କ ଚିକିତ୍ସା କରି ହେଇଥାନ୍ତା, ଗରିବ ଲୋକ ଖାଇବାକୁ ପାଉନାହାନ୍ତି ତାଙ୍କ ବ୍ୟବସ୍ଥା କରି ହେଇଥାନ୍ତା। ଗୋଟେ 300 କୋଟି ଟଙ୍କା ଖର୍ଚ୍ଚ କରି ଗୋଟେ ବାହା ବା ପିଟିବା ମୋଦିଙ୍କର, ଏ ରାଜକୋଷକୁ ଲୁଣ୍ଠନ କରି ଖର୍ଚ୍ଚ କରିବା ହାତରେ ସମାନ।
ଏଇଟା ଭୋଟ ପାଇଁ।
ଏ ତ ଝାରସୁଗୁଡ଼ା ତ ନାଁ ଅଛି ଖାଲି। ଆମେ ଯେମିତି ଏଠି ଭୁବନେଶ୍ୱର ନାଁଟାକୁ ମିଛରେ ବିଜୁବାବୁଙ୍କ ନାଁରେ କରିଛୁ, ବିଜୁବାବୁଙ୍କର ଭୁବନେଶ୍ୱରରେ କ'ଣ ଦାନ ଅଛି? ଟଙ୍କା ଟାକର ଦାନ ଅଛି? କରିଛନ୍ତି ହରେକୃଷ୍ଣ ମହତାବ ରାଜଧାନୀ।
ଆମର ବୀର ସୁରେନ୍ଦ୍ର ସାଏଙ୍କର ଅବଦାନ ନାହିଁ।
ଯଦି ଏରୋଡ୍ରମ୍ ହେବା କଥା ତାଙ୍କ ନାଁରେ ହେବା କଥା, ଖାଲି ପାୱାରରେ ଅଛନ୍ତି ବୋଲି।
ତାହେଲେ ବୀର ସୁରେନ୍ଦ୍ର ସାଏଙ୍କ ନାମ ଦେବା
ନା, ତାର ତ ବୀର ସୁରେନ୍ଦ୍ର ସାଏଙ୍କର କିଛି ଅବଦାନ ନାହିଁ ଝାରସୁଗୁଡ଼ା,
ହେ ଆରେ ବାପରେ, ବୀର ସୁରେନ୍ଦ୍ର ସାଏ ପ୍ରଥମ ଫ୍ରିଡମ୍ ଫାଇଟର, ତାଙ୍କ ନାଁ ହେଲେ କିଛି ଆପତ୍ତି ନାହିଁ,
ଏ ଶାଳା କୋଉଠି ଯାଇଥିଲା ଏଇଟା?
କିନ୍ତୁ କାହିଁ କରୁନାହାନ୍ତି?
କିଏ ନାହିଁ, ଅବଜେକ୍ସନ କିଛି ନାହିଁ।
ନା ଧର୍ମେନ୍ଦ୍ର, ଧର୍ମେନ୍ଦ୍ର କାହିଁ ତାହେଲେ ଅବଜେକ୍ସନ କରୁଛନ୍ତି? କିଛି ନା ପ୍ରଧାନ।
ଧର୍ମେନ୍ଦ୍ର ତା ବାଟରେ ଯାଉ, ତାକୁ ଧନ୍ୟବାଦ ଦେବି ଧର୍ମେନ୍ଦ୍ରକୁ ଆପଣମାନଙ୍କ ଜରିଆରେ। କମ୍ ଯୋଜନା ଆଣିଲାଣି ସେ 4.5 ବର୍ଷ ଭିତରେ, କମ୍ ଯୋଜନା। ଖାଲି କଥା କହୁଛ, ସାର କାରଖାନା ଯଦି ଶୁଭ ଦେଇଛି, କାମ ଆରମ୍ଭ ହେବ ତାଳଚେରରେ, ପିଲାମାନଙ୍କୁ ମାଗଣାରେ ଦିଆହେଉଛି ଗ୍ୟାସ୍, ଭଉଣୀମାନେ ନେଇକି ପୋଛାପୋଛି କରିକି ଗ୍ୟାସ୍ ତମକୁ ଚା ଫା କରିକି ଜଳଖିଆ କରିକି ଖାଦ୍ୟ କରିକି ଯୋଗାଉଛନ୍ତି।
ତାହେଲେ ଶ୍ରୀକାନ୍ତ ଜେନା କିଛି କରୁନାହାନ୍ତି? ଶ୍ରୀକାନ୍ତ ଜେନାଙ୍କର କିଛି ଅବଦାନ ନାହିଁ ସେଥିରେ ସାର କାରଖାନାରେ?
କାହାର ନା ନା ଯେତେ।